ଖରା ଆରମ୍ଭ ନ ହେଉଣୁ ଆରମ୍ଭ ହୋଇଗଲାଣି ଜଳ କଷ୍ଟ। ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କୁରଡ଼ ଗାଁରେ ଦେଖାଦେଇଛି ପାନୀୟ ଜଳର ଘୋର ସମସ୍ୟା। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ବେଳେ ଲୋକେ ପାହାଡ଼ିଆ ନାଳ ନିକଟ ଚୁଆ ପାଣି ଉପରେ ନିର୍ଭର କରି ଚଳିବାକୁ ବାଧ୍ୟ ହେଉଛନ୍ତି। କୁରଡ଼ ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ କେବେ ହେବ, ଦେଖିବା ଏ ସ୍ପେଶାଲ ରିପୋର୍ଟ।
ଏହି ଦୃଶ୍ୟକୁ ଦେଖନ୍ତୁ। ଇଏ ହେଉଛି ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ କୁରଡ଼ ଗାଁରେ ପାଣି ସମସ୍ୟାର ବାସ୍ତବ ଚିତ୍ର। ଲୋକେ ଏଠି ପାଣି ମୁନ୍ଦାଇ ପାଇଁ ଡହଳ ବିକଳ। ପାଣି ପାଇଁ ଚୁଆ ପାଲଟିଛି ଭରସା। ଏହି ଗାଁରେ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ରହିଥିବା ବେଳେ ଏହାର ପ୍ରତିକାର ନେଇ ପ୍ରଶାସନ ଯେମିତି ଆଖି ବୁଜି ଦେଇଛି। କୁରଡ଼ ଗ୍ରାମର ତଳସାହିରେ 50ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ସେମାନଙ୍କୁ ପିଇବା ପାଇଁ ପାଣି ମିଳୁନଥିବା ଅଭିଯୋଗ ହେଉଛି।
ସବୁବେଳେ ଏଇ ଗାଁ ଲୋକଙ୍କର ଗୋଟିଏ ଅଭିଯୋଗ, ସେମାନେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଏ ଦେଖୁଛନ୍ତି ନାଳ, ନାଳରେ ଚୁଆ ଖୋଳା ହେଇଛି। ଗୋଟେ ଚୁଆର ପାଣି ସରିଗଲେ ସେମାନେ ଆଉ ଗୋଟେ ଚୁଆକୁ ଯାଆନ୍ତି।
କୁରଡ଼ ଗ୍ରାମରେ ନଳକୂପ ଓ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଥିବାବେଳେ ଏହା ପର୍ଯ୍ୟାପ୍ତ ନୁହେଁ। ତେଣୁ ଗ୍ରାମବାସୀ ବାଧ୍ୟ ହୋଇ ଗ୍ରାମ ନିକଟ ବାଳିଆପିଟା ନାଳରେ ଚୁଆ ଖୋଳି ସେଠାରୁ ପାଣି ସଂଗ୍ରହ କରି ପିଉଛନ୍ତି। ନାଳ ନିକଟରେ ଦୁଇଟି ଚୁଆ ଖୋଳିଥିବା ବେଳେ ସେଠାରେ ମଧ୍ୟ ପାଣି ଅଭାବ ହେଉଛି। ଲୋକେ ଚୁଆ ପାଣି ପିଇବା ଯୋଗୁଁ ଅନେକ ରୋଗର ଶିକାର ହେଉଥିଲେ ମଧ୍ୟ ପାନୀୟ ଜଳ ପାଇଁ ଚୁଆର ଅନ୍ୟ ବିକଳ୍ପ ନାହିଁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ଅନ୍ୟ ଆଡ଼ୁ ସୁବିଧା ପାଣି ନାଇଁ ପାଇବାକୁ, ଆମ କୂଅରୁ ପାଣି ଭଲ ଭାତ ନାଇଁ ପଡ଼ବାକୁ, ଆମେ ଚୁଆ ଖୋଳିକିରି ଖାଉଛୁ। ଆଉ
ୱାଟର ସପ୍ଲାଏ ପାଣି?
ସପ୍ଲାଇ ପାଣି ଆମକୁ ପହଞ୍ଚୁନି। କିଏ କିଏ ଜୋରେ ପାଇଲେ, କିଏ ଦି ମାଠିଆ ପାଇଲେ, କିଏ ମାଠିଏ ପାଉଛି, କିଏ ନାଇଁ ପାଇବା।
ଆମ ଗାଁରେ ପାଣି ପାଇଁ ବେଶୀ ଅସୁବିଧା ହେଉଛି, ତ ସେଥିପାଇଁ ଆମେ ନାଳରୁ ଆସିକିନା ପାଣି ଚୁଆଁ ଖୋଳିକିନା ପାଣି ଖାଇବା ପାଇଁ ନଉଛୁ। ସେଇ ଦଉଛନ୍ତି ପାଣି, ସପ୍ଲାଇ ପାଣି ଦଉଛନ୍ତି, ତ ଆମ ସାହି ଆଡ଼େ ପାଣି ପହଞ୍ଚୁନାହିଁ। ଆମ ଗାଁରେ ଘରକା ଗୋଟେ ଗୋଟେ ସପ୍ଲାଇ ପାଣି ଏଇ ଯୋଉ ନିଜେ ନିଜେ ଖୋଳିକିନା ୱାଟର ପମ୍ପ ଲଗେଇକିନା ପାଣି ନେଇଯାଉଛନ୍ତି, ତ ଆମ ଗାଁକୁ ପାଣି ଟିକେ ଆସି ପାରବାର ନାହିଁ।
ବିଭିନ୍ନ ସମୟରେ ଜନପ୍ରତିନିଧି ଗ୍ରାମରେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏଯାଏଁ ପୂରଣ ହୋଇପାରିନାହିଁ। କୁରଡ଼ ଗ୍ରାମରେ ଟାଇଁସର ଗ୍ରାମ ପଞ୍ଚାୟତ ସରପଞ୍ଚ ବାସନ୍ତୀ ପ୍ରଧାନଙ୍କ ଘର। ଆମ ଟିମ୍ ସମ୍ବାଦ ସଂଗ୍ରହ କରୁଥିବା ବେଳେ ସେ ମଧ୍ୟ ସେହି ଚୁଆ ପାଣି ସଂଗ୍ରହ କରୁଥିବା ଦେଖିବାକୁ ମିଳିଥିଲା। ତାଙ୍କ କହିବା କଥା, ସେ ସରପଞ୍ଚ ଭାବେ ନିର୍ବାଚିତ ହେବା ପରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା ସମସ୍ୟାର ସମାଧାନ ପାଇଁ ଚେଷ୍ଟା ଚଳାଇଛନ୍ତି, ହେଲେ ତାହା ସମାଧାନ ହୋଇପାରିନାହିଁ।
ପାଣି ସବୁ ବହୁତ ଅସୁବିଧା। ଖାଇବା ପାଇଁ ପାଣି ଟିକେ ହଉନାହିଁ। ଆମର ପାଇପ୍ ପାଣି ଦେଇଛି, ସେଠି ବି ଯୋଉ ଭାତ ଟିକେ ରାନ୍ଧୁଛୁ ଛିଡ଼ି ପଡୁଛି, ଆଉ ଯୋଉ ପାଣି ବି ଛାଡୁଛି, ମାଠିଏ ମୁଠିଏ ପାଣି ପାଉଛୁ, ଆଉ ପାଣିର କୌଣସି ପକ୍ଷେ ସୁବିଧା ନାହିଁ। ଆମେ ଆଜକୁ 20 ବର୍ଷ ହେଲା ପାଣି ପାଇଁ ରହୁଛୁ। ବାହାଘର ସାହାଘର ହେଲେ ବି ଆମେ ଯୋଉଠୁ ବୋହି ବୋହିକା ସବୁ ଚଳଉଛୁ।
ଏଇ ପାଣି ସମସ୍ୟା ନାଗି ମୁଇଁ ଯୋଉ ଦିନୁ ଆମର ସରପଞ୍ଚ ପଦରେ ବସିଛି, ମୁଇଁ ସେଇ ଦିନୁ ବ୍ୟବସ୍ଥା କରୁଛି ଯେ ମୁଇଁ କେମିତି ଆମର ସୁରକ୍ଷିତରେ ଲୋକମାନେ ରହିବେ, ପାଣି ଟିକେ ଅସୁବିଧା ହଉଛି ଖାଇବୁ ବୋଲି ମୁଇଁ ସେଟାକୁ ଚେଷ୍ଟା କରୁଛି, କରିଛି ମଧ୍ୟ। ହେଲେ ଆସିଛି କାମ ବି, ଏ ଯୋଉ କୂଅ ଲାଗି ବି ମୁଇଁ ଦେଇଥିଲି, ଆପ୍ରୁଭାଲ କରି ଲେଖିକିନା ଦେଇଥିଲି, ଆସିଛି କାମ। ହେଲେ ସରକାରକୁ ଦେଇଛୁ, ସରକାର ଏପ୍ରୁଭାଲ କଲେ ସେଟା କାମ ଆସିଲେ ଆଡୁ ସେଟା କାମ କରିବାକୁ କୂଅ ଖୋଳିକିରି ଆମେ ପାଣି ଖାଇବୁ ବୋଲି ଧାର୍ଯ୍ୟ କରିଛୁ, ବିଶ୍ୱାସ ବି ରଖିଛୁ।
ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସବୁ ଯୋଜନା ଏମାନଙ୍କ ପାଇଁ ସାତ ସପନ। ଏଠି ପିଇବା ପାଣି ପାଇଁ ସେମାନେ ଚୁଆ ଉପରେ ନିର୍ଭର କରିବାକୁ ବାଧ୍ୟ ହିଁ ବାଧ୍ୟ। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।